ଜାତୀୟ ଟିକାକରଣ ଦିବସ ଅବସରରେ 12ରୁ 14 ବର୍ଷ ଯେଉଁମାନେ ଅଛନ୍ତି ବୟସ୍କ, ସେମାନଙ୍କ ପାଇଁ ଟିକାକରଣର ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟରେ ଏହି ବର୍ଗର ପ୍ରାୟ 25,21,000 ଅଛନ୍ତି ହିତାଧିକାରୀ, ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ପାଇଁ ଆଜିଠାରୁ ଆରମ୍ଭ କରାଯାଇଛି ଟିକାକରଣର ବ୍ୟବସ୍ଥା। ଏଥିପାଇଁ ପ୍ରାୟ 3000 ଅଧିକ ଟିକାଦାନ ଯେଉଁମାନେ କରିବେ, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏବଂ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରରେ ପ୍ରାୟ 44,000 ଏହି ବର୍ଗର ପିଲାମାନଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ କି କୋୱିନ୍ରେ ଯଦିଓ ପୋର୍ଟାଲରେ ଜନ୍ମଗତ ତାରିଖ ଜାଣିବା ସମ୍ଭବପର ହୋଇନାହିଁ, ସେଥିପାଇଁ ସେମାନଙ୍କୁ କୁହାଯାଇଛି ଆଧାର କାର୍ଡ଼ ନେଇ ସେମାନେ ଆସିବେ। ଭୁବନେଶ୍ୱରରେ ଆଇଆର୍ସି ଭିଲେଜର ଏହି ସ୍କୁଲରେ ଆରମ୍ଭ କରାଯାଇଛି ଏବଂ ତା ସହିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆଜି ଆରମ୍ଭ କରାଯାଇଛି ଟିକାକରଣ। ଇଏ ହେଉଛି ଆଇଆର୍ସି ଭିଲେଜର ହାଇସ୍କୁଲ, ଯେଉଁଠି ଆପଣ ଦେଖୁଛନ୍ତି ଆଜି ଲଞ୍ଚିଂ ପ୍ରୋଗ୍ରାମ ମଧ୍ୟ ହେଇଛି। ଆଉ ଏଇ ଯେଉଁ ସ୍କୁଲର ଯେଉଁମାନେ ଆସୁଛନ୍ତି, ଅଷ୍ଟମ ଏବଂ ନବମ ଶ୍ରେଣୀର ପିଲାମାନେ, ଯେଉଁମାନଙ୍କର ବୟସ 12ରୁ 14 ବର୍ଷ ଭିତରେ ରହିଛି, ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ପ୍ରାୟ ଏହି ସ୍କୁଲର 700 ପାଖାପାଖି ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଟିକାକରଣ କରାଯାଉଛି। ଆଉ ଇଏ ହେଉଛି ପ୍ରଥମ ଦିନର କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି, ଯେଉଁମାନେ ନିୟୋଜିତ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସେମାନେ ମଧ୍ୟ ଆସିଛନ୍ତି। ଆଉ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା, ଏବେ ଏଇଠି ଅପେକ୍ଷା କରିବା ପାଇଁ ମଧ୍ୟ ପିଲାମାନଙ୍କୁ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ହାତରେ ଆଧାର କାର୍ଡ଼ ରହିଛି, କାରଣ ସେମାନଙ୍କର ଜନ୍ମଗତ ତାରିଖ ଜାଣିବା ପାଇଁ, ଯୋଗ୍ୟ ଜାଣିବା ପାଇଁ ସେମାନଙ୍କ ପାଇଁ କୁହାଯାଇଥିଲା ଆଧାର କାର୍ଡ଼ ଆଣିବା ପାଇଁ। ସେଇଭଳି ଭାବେ ଏଇଠୁ ପ୍ରତୀକ୍ଷା କେନ୍ଦ୍ର ପରେ ସେଇଠି ପଞ୍ଜୀକରଣ କରାଯାଉଛି, ସ୍ପଟ୍ ରେଜିଷ୍ଟ୍ରେସନ କରାଯାଉଛି, କାରଣ କୋୱିନ୍ ପୋର୍ଟାଲରେ ଏଇ ଅନଲାଇନ୍ ରେଜିଷ୍ଟ୍ରେସନ କରିବାର ବ୍ୟବସ୍ଥା ନାହିଁ। ଇଏ ହେଉଛି ଟିକାକରଣର ପ୍ରଥମ ଦିନର କାର୍ଯ୍ୟ ଆମେ ଦେଖୁଛେ। ଏହା ସହିତ ଯେଉଁମାନେ ଟୀକା ନେଇଯାଉଛନ୍ତି ପିଲାମାନେ, କାରଣ ସେମାନେ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କର ଯେଉଁ ବଡ଼ ଭାଇମାନେ କୁହନ୍ତୁ, ପରିବାରର ଅନ୍ୟ ସଦସ୍ୟମାନେ କୁହନ୍ତୁ, ସମସ୍ତେ ଟୀକା ନେଇସାରିଥିଲେ ଏବଂ ସେମାନେ ଅପେକ୍ଷା କରିଥିଲେ ଟୀକା ନେବା ପାଇଁ। ଆମ ସହିତ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜିଠୁ ଆରମ୍ଭ ହେଉଛି ସ୍କୁଲରେ ଟିକାକରଣ କାର୍ଯ୍ୟକ୍ରମ?
ଆଜି ତ ସରକାରଙ୍କ ତରଫରୁ ଆଜିଠୁ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଆମେ ପାଖାପାଖି 100 ପିଲାଙ୍କୁ ଟୀକା ଦେବାର ବ୍ୟବସ୍ଥା କରିଛୁ। ତାପରେ ନେକ୍ସଟ ଟାଇମ୍ ସେମାନେ ପ୍ରୋଗ୍ରାମ୍ କରିକିରି ଆସିବେ ଟୀକା ଦେବା।
କ'ଣ ବ୍ୟବସ୍ଥା ହୋଇଛି ପିଲାମାନଙ୍କୁ, କ'ଣ ହେଇଛି?
ପିଲାମାନଙ୍କୁ ଆଧାର କାର୍ଡ଼ ମେସେଜ୍ କରିଥିଲୁ, ସେମାନେ ଆଧାର କାର୍ଡ଼ ସବୁ ଧରିକି ଆସିଛନ୍ତି। ଯେଉଁମାନେ ବୟସ 2008 ଠାରୁ 2010 ମସିହା ମଧ୍ୟରେ ଡେଟ୍ ଅଫ୍ ବାର୍ଥ ଅଛି, ସେମାନଙ୍କୁ କେବଳ ଟୀକା ଦିଆଯାଉଛି।
ତ ଆପଣ ଭାବୁଛନ୍ତି ପିଲାମାନେ ସୁରକ୍ଷିତ ଅଫଲାଇନ୍?
ନିଶ୍ଚିତ ଭାବରେ। ଆମର ଯେଉଁ ଭୟ ଥିଲା, ପିଲାମାନେ ଆମର ନେଇନଥିଲେ ଟୀକା, ବର୍ତ୍ତମାନ ସେ ଭୟ ଆମର ପ୍ରାୟ ଦୂର ହୋଇଯିବ। ପିଲାମାନେ ମଧ୍ୟ ସ୍କୁଲକୁ ଆସିଲେ ସୁରକ୍ଷିତ ଆମେ ଅନୁଭବ କରିବୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ, ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆଉ ଟୀକା ନେଲା ପରେ ବର୍ତ୍ତମାନ ପିଲାମାନେ ମଧ୍ୟ ଅବଜରଭେସନରେ ରହିଛନ୍ତି, କାରଣ ଟୀକା ନେବା ପରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ବିଭିନ୍ନ ବର୍ଗରେ ସେମାନେ ଟୀକା ନେଇଛନ୍ତି, ସେମାନଙ୍କୁ ଅଧଘଣ୍ଟା ପ୍ରାୟ ଏଠି ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ। ଆମ ସହିତ କିଛି ପିଲା ମଧ୍ୟ ଅଛନ୍ତି। ତମେ କେତେ ଅପେକ୍ଷା କରିଥିଲ ଟୀକା ନେବା ପାଇଁ? ଏବେ ଟୀକା ନେଇଛ, କେତେ ଖୁସି ଲାଗୁଛି, କେତେ ସୁରକ୍ଷିତ ମନେ କରୁଛ?
ବହୁତ ଭଲ ଲାଗୁଛି। ଆଶା କରୁଛି ଏଇଟା କାମ ଦେବ ଆଉ ସରକାରଙ୍କୁ ମୁଁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଦ୍ୱିତୀୟ ଡୋଜ୍ ଆସିଲେ ସେଇଟା ବି ଭଲ ଭାବରେ ହିଁ ନେବି।
ତ ଆଜି ଟୀକା ନେଇଯାଇଛ, ସୁରକ୍ଷିତ, ଅଫଲାଇନ୍ ପାଠ ପଢ଼ିବା ପାଇଁ ଆସିଛ। ଅନ୍ୟ ଭାଇମାନେ ତମର ନେଇଯାଇଥିଲେ, ବଡ଼ ବଡ଼ ଭାଇମାନେ କ୍ଲାସ୍ର, ନିଶ୍ଚିତ ଭାବେ ଅପେକ୍ଷା କରିଥିଲେ ଏଟାକୁ?
ଆଜ୍ଞା।
ତ ପିଲାମାନେ ଅପେକ୍ଷା କରି ରହିଥିଲେ ଯେ ଟୀକା ନେବେ, ଆଉ ତାହା ମଧ୍ୟ ଆଜି ଶେଷ ହୋଇଯାଇଛି। ତ ନିଶ୍ଚିତ ଭାବେ ଭୁବନେଶ୍ୱରରେ ପ୍ରାୟ 44,000 ଏଭଳି ଅଛନ୍ତି ହିତାଧିକାରୀ, ଯେଉଁମାନେ ଟୀକା ଆଗକୁ ନେବେ ଏବଂ ପ୍ରଥମ ପର୍ଯ୍ୟାୟ ଟୀକା ନେଲା ପରେ ଦ୍ୱିତୀୟ ଡୋଜ୍ ଟୀକା ମଧ୍ୟ ନେବେ। ଆଉ ଏଇ ଯେଉଁ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି, ଏହା ମଧ୍ୟ ସମସ୍ତ ସ୍କୁଲରେ କରାଯିବ। ଆଉ ଏଇ ଯେଉଁ ଟୀକା ଦିଆଯାଇଛି କର୍ବିଭ୍ୟାକ୍ସ, ତାହା କୌଣସି ଘରୋଇ ହସ୍ପିଟାଲରେ ମଧ୍ୟ ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ସମୟରେ ଯେହେତୁ ପିଲାଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ସେଥିପାଇଁ ଅନ୍ୟ ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଅଛି, ସେଠାରେ ମଧ୍ୟ ପିଲାମାନଙ୍କୁ ଏହି ଟୀକାର ମଧ୍ୟ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।